ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ସରିଲା ପାକିସ୍ତାନର ଖେଳ, ଆଉ ଅନ୍ତର୍ଜାତୀୟ ସ୍ତରରେ ଖୋଲିବନି ଆତଙ୍କିସ୍ତାନର ପାର୍ଟି। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର ଏବେ ଖେଳ ଖତମ। ବୁଧବାର ହୋଇଥିବା ସଂଯୁକ୍ତ ରାଷ୍ଟ୍ର ମହାସଭା ନିର୍ବାଚନରେ କାର୍ଗିସ୍ତାନକୁ ଅସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ କରାଯାଇଛି। 1992ରେ କାର୍ଗିସ୍ତାନ ମିଳିତ ଜାତିସଂଘରେ ସାମିଲ ହୋଇଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ତାକୁ ସାମିଲ କରାଯାଇଛି। ଏସିଆ ପ୍ୟାସିଫିକ୍ ସମୂହ ଗୋଷ୍ଠୀରୁ ପାକିସ୍ତାନ ଜାଗାରେ ଏବେ ଏହି ଦେଶ ସଦସ୍ୟତା ଗ୍ରହଣ କରିବ। 2026 ଶେଷ ବେଳକୁ ପାକିସ୍ତାନର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସୂଚନା ଅନୁସାରେ ବୁଧବାର ବିଳମ୍ବିତ ରାତିରେ 193 ସଦସ୍ୟ ବିଶିଷ୍ଟ ମିଳିତ ଜାତିସଂଘ ମହାସଭାରେ 5 ନୂଆ ଅସ୍ଥାୟୀ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଏ ଦେଶଗୁଡ଼ିକ ହେଉଛନ୍ତି କାର୍ଗିସ୍ତାନ, ଅଷ୍ଟ୍ରିଆ, ପର୍ତ୍ତୁଗାଲ, ତ୍ରିନିଦାଦ ଏବଂ ଟୋବାଗୋ ତଥା ଜିମ୍ବାୱେକୁ 2027-28 ପାଇଁ ଅସ୍ଥାୟୀ ସଦସ୍ୟ ଭାବରେ ନିର୍ବାଚିତ କରାଯାଇଛି। ଭାରତ ଏସବୁ ଦେଶଗୁଡ଼ିକୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନ ପାଇଁ ସହଯୋଗ ଲୋଡ଼ିଛି। 2026 ଶେଷ ସୁଦ୍ଧା ଡେନମାର୍କ, ଗ୍ରୀସ୍, ପାକିସ୍ତାନ, ପାନାମା ଏବଂ ସୋମାଲିଆର କାର୍ଯ୍ୟକାଳ ସରିବାକୁ ଯାଉଛି। ଭାରତର ସ୍ଥାୟୀ ପ୍ରତିନିଧି ରାଜଦୂତ ପି ହରିଶ ତାଙ୍କ ଏକ୍ସ ଆକାଉଣ୍ଟରେ ନୂଆ ସଦସ୍ୟଙ୍କୁ ହାର୍ଦ୍ଦିକ ଶୁଭକାମନା ବି ଜଣାଇଛନ୍ତି। ତେବେ ଭାରତ ସେମାନଙ୍କ ସହିତ ମିଳିମିଶି କାମ କରିବାକୁ ଉତ୍ସୁକ ବୋଲି କହିଛନ୍ତି। ପଶ୍ଚିମ ୟୁରୋପୀୟ ଏବଂ ଅନ୍ୟାନ୍ୟ ରାଷ୍ଟ୍ର ଗୋଷ୍ଠୀରେ ଜର୍ମାନୀକୁ ଏକ ବଡ଼ ଝଟକା ବି ଲାଗିଛି। ଜର୍ମାନୀକୁ ମାତ୍ର 104 ଭୋଟ ମିଳିଛି। ସେହିପରି ଭାବରେ ପର୍ତ୍ତୁଗାଲକୁ 134 ଏବଂ ଅଷ୍ଟ୍ରିଆକୁ 131 ଭୋଟ ମିଳିଛି। ଜାତିସଂଘ ସୁରକ୍ଷା ପରିଷଦର ମୋଟ 15 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ 5ଟି ସ୍ଥାୟୀ ସଦସ୍ୟ ଚୀନ, ଫ୍ରାନ୍ସ, ରୁଷ, ୟୁକେ ଏବଂ ୟୁଏସ୍ ଅନ୍ତର୍ଭୁକ୍ତ। ଆସନ୍ତା ବର୍ଷ ନୂତନ ନିର୍ବାଚିତ ସଦସ୍ୟମାନେ ପରିଷଦରେ ଯୋଗଦେବେ। P5 ଦେଶଗୁଡ଼ିକ ସହିତ ବାହାରିନ୍, କଲମ୍ବିଆ, କଙ୍ଗୋ ଗଣତାନ୍ତ୍ରିକ ଗଣରାଜ୍ୟ, ଲାଟଭିଆ ଏବଂ ଲାଇବେରିଆ ସେମାନଙ୍କ କାର୍ଯ୍ୟକାଳ 2027ରେ ଶେଷ ହେବ। ଭାରତ 2021-22ରେ ଏକ ଅସ୍ଥାୟୀ ସଦସ୍ୟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା। ଭାରତ 2028-29ରେ ମଧ୍ୟ ସଦସ୍ୟ ହୋଇପାରେ ଏବଂ ଭାରତ ପୂର୍ବରୁ ହିଁ ଏହାର ପ୍ରାର୍ଥିତ୍ୱ ଘୋଷଣା କରିସାରିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।